ଅନୁକୂଳ ସଦାପ୍ରଭୁ ପଦ୍ମନାଭ ମନୋବିଭୁ ଭର୍ଗ ବିଭୂତି ସବିତା ସୌରୀ ସୁନ୍ଦର ଶ୍ରୀ ବିଶ୍ୱଦୃକ୍ ପାଳନ ଧୃତି ପରମ ପୁରୁଷ ନମସ୍ତେ। ଜଗତ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦା, ବୃତ ବରେଣ୍ୟ ବର୍ତ୍ତମାନିକ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ସମସ୍ତଙ୍କର ପଦପଙ୍କଜରେ ମୋର ଭୌମ ପ୍ରଣିପାତ ନିବେଦନ କରୁଛି। ପୂଜ୍ୟ ବାବାଇଦା ଏବଂ ଇଷ୍ଟ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମୋର ଆଭୂମ ପ୍ରଣିପାତ ନିବେଦନ କରୁଛି। ଆଜିକାର ଏଇ ଅନ୍ତର୍ଜାଲିକ ବ୍ୟବସ୍ଥା ଭିତରେ ଯୋଉ ସତ୍ସଙ୍ଗ ପରିବେଶିତ ହେଉଛି, ସେଥିରେ ଯେ ପୁରୋଧା କାମ କରୁଛନ୍ତି, ଅର୍ଥାତ୍ ଏଇ ସତ୍ସଙ୍ଗକୁ ଯିଏ ପରିଚାଳନା କରୁଛନ୍ତି, ତାଙ୍କୁ ତ ପୁରୋଧା ବୋଲି କୁହାଯାଏ। କାରଣ ଏଇ ରାଇଚୁଆଲକୁ ସେ ମେଣ୍ଟେନ କରି ଚାଲିଛନ୍ତି, ଯେଗୁଡ଼ା ସତ୍ସଙ୍ଗର ଯୋଉ ବିଧିବିଧାନ ଅଛି। ଯାହା ହଉ, ତାଙ୍କୁ ମୋର ସଭକ୍ତିକ ଜୟଗୁରୁ ନିବେଦନ କରୁଛି। ଏବଂ ତଦ୍ଭିନ୍ନ ଆଜିକାର ସନ୍ଧ୍ୟାରେ ଯେଉଁ ଋତ୍ୱିକ ଅଧ୍ୟକ୍ଷ ଯାଜକ ଏବଂ ଗୁରୁ ଭାଇ ଓ ମା ମାନେ ନିଜକୁ ସଂଯୋଜିତ କରି ସତ୍ସଙ୍ଗରେ ଉପଭୋଗ କରୁଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ମୋର ଜୟଗୁରୁ ନିବେଦନ କରୁଛି। ଯାହା ହଉ, ଆଜିକାର ବିଷୟବସ୍ତୁ ତ ସତ୍ୟାନୁସରଣ ସମ୍ପର୍କିତ ମାନେ ସତ୍ୟାନୁସରଣର ଗୋଟେ ବାଣୀ, ସେଇ ବିଷୟ ଆଲୋଚନା ହେବା ପାଇଁ ସେ କାଲି ମୋତେ ମୋ ସହିତ ଯୋଗାଯୋଗ କରିକି ମୋତେ କହିଥିଲେ। ମୁଁ ଟିକେ ପ୍ରଥମେ ପ୍ରଥମେ ଟିକେ ବୁଝିପାରିଲିନି। ମୁଁ କହିଲି, କଣ ଆଜ୍ଞା କହୁଛନ୍ତି, ମୁଁ ତ ଜାଣିପାରୁନି। ହଁ, ଏଇ ବାଣୀ ଆଲୋଚନା କରିବା। ମୁଁ କହିଲି, ବାଣୀ ଆଲୋଚନାର ଆଲୋଚନା ତ ଅଲରେଡି ହେଇଛି। ପୂଜ୍ୟପାଦ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଦା ପ୍ରସଙ୍ଗ ସତ୍ୟାନୁସରଣରେ ଆଲୋଚନା, ଏଇ ସତ୍ୟାନୁସରଣର ବାଣୀକୁ ଯେଭଳି ବ୍ୟାଖ୍ୟା କରିକି ଆମ ପାଖକୁ ପହଞ୍ଚେଇଛନ୍ତି, ସେଇ ବ୍ୟାଖ୍ୟା ଉପରକୁ ତ କିଛି କରିହେବନି, ମୁଁ କଣ କରିବି ତାହେଲେ? ସେଇଠୁ କହିଲେ, ହଁ ହଁ, ସେଇ ଯାଟା ଯେ, ତେବେ ଆପଣ ସେଇ ସମସ୍ତ କଥା ହୁଏତ କହିବେ। ଏଇ କଥା ଯେତେବେଳେ ତାଙ୍କ ସହିତ ମୁଁ ଫୋନରେ କଥାବାର୍ତ୍ତା ହଉଥିଲି, ମୋର ବଡ ପୁଅ ଥିଲା, କହିଲା ସେଇ କଥା ତ ସମସ୍ତେ ଜାଣିନାହାନ୍ତି, ପ୍ରସଙ୍ଗ ସତ୍ୟାନୁସରଣ ବହି ସମସ୍ତଙ୍କ ପାଖରେ ମଧ୍ୟ ଆଭେଲେବୁଲ ବି ନ ହେଇପାରେ, ସମସ୍ତଙ୍କର ଅଧ୍ୟୟନ କରିବାର ଅବସ୍ଥା ବି ନଥାଇପାରେ ଏବଂ ତାହା ବଙ୍ଗଳାରେ ଲିଖିତ ହେଇଥିବାରୁ କେହି ମଧ୍ୟ ସେଇ ଭାଷାର ଇଏ ପାଇଁ ଅସୁବିଧା ପଡ଼ିଥାଏ। ତେଣୁ ଆପଣ ଆଲୋଚନା କଲେ ଅସୁବିଧା କିଛି ନାହିଁ। ମୁଁ କହିଲି ହଉ। ତ ବଡ଼ ପୁଅ ଯେତେବେଳେ କହିଲାଣି, ମୁଁ ହଉ, ମୁଁ ଭାଇଙ୍କୁ ପ୍ରତିଶ୍ରୁତି ଦେଲି ଏବଂ ଆଜି ମଧ୍ୟ ମୁଁ ସଜାଡ଼ ହେଇକି ବସିଛି। ପ୍ରଥମ କଥାଟା ମୁଁ କହୁଛି, ଏଇ ଯୋଉ କଥାଟା ଆମର ଅଛି, ପ୍ରକୃତ ତୁମେ ଯେପରି ହେବ, ପ୍ରକୃତି ତୁମକୁ ସେଇ ଉପାଧି ଦେବ। ଏଇ ଦେଖୁନାହାନ୍ତି ଗୋଟେ କଥା, ଜଷ୍ଟ ମୁଁ ସତ୍ସଙ୍ଗରେ ଯୋଗ ଦେଇକି ଆଲୋଚନା କରିବା ପାଇଁ ଆସିଛି, ମୁଁ ଠାକୁରଙ୍କ ପ୍ରଣାମୀ ଦେଇଛି ନା ମୁଁ ପ୍ରକୃତରେ ସତ୍ସଙ୍ଗ ଆସିଛି ନା ଆଭାସୀ ସତ୍ସଙ୍ଗ ନାଁରେ ଭାସୁଛି? ଆଭାସୀ ମାନେ ଯୋଉଟା ଆପଣଙ୍କର ଯୋଉ ଇଣ୍ଟରନେଟ ଭିତରେ ଯୋଉ ସତ୍ସଙ୍ଗଟା ହଉଛି, ଆମେ ରିଅଲ ନୁହେଁ, ଆଭାସୀ। ମୁଁ ଯଦି ଦେଇଥାଇ ପ୍ରଣାମୀ, ମୁଁ ଯଦି ଠାକୁରଙ୍କ ପାଖରେ ଅଛି ବୋଲି ଭାବେ, ଠାକୁର ମୋ ଠାକୁର ଯେମିତି ସତ୍ସଙ୍ଗରେ ଠାକୁରଙ୍କୁ ସଜାଇ ବସେଇ ଦିଆଯାଏ, ଭୋଗ ନିବେଦନ କରାଯାଏ, ପାଣି ନିବେଦନ କରାଯାଏ, ଧୂପ ଦୀପ ଇତ୍ୟାଦି ଦିଆଯାଏ, ମୋର ଠାକୁର ଘରେ ମୁଁ ତନ୍ମଧ୍ୟରୁ କମ ସେ କମ ପ୍ରଣାମୀ ଦକ୍ଷିଣା ଦେଇଛି ତ, ଯେ ଆଜି ମୁଁ ସତ୍ସଙ୍ଗରେ ଯୋଗ ଦେଇଛି, ଏହାର ସତ୍ୟତା କଣ? ଏଇଟା ହଉଛି ପ୍ରକୃତ ହେଇଛ କି ନାହିଁ। ମତେ କେହି ଦେଖୁନାହିଁ, ମୁଁ ବହୁତ ଦୂରରେ ରହିଛି, ତେଣୁ ମୁଁ ଦେଇଛି ଯଦି, ମୁଁ ୟୁନିଫର୍ମ ପିନ୍ଧିଛି ଯଦି, ତାହେଲେ ମୁଁ ସତ୍ସଙ୍ଗ ଆସିବା କଥାଟା ହିଁ ପ୍ରକୃତ ହେଇ ଉଠିଛି ଏବଂ ମୁଁ ଜଣେ ଆଜି ପାଇଁ ଜଣେ ସତ୍ସଙ୍ଗୀ ଏବଂ ମୁଁ ଗୋଟେ ସତ୍ସଙ୍ଗରେ ଯୋଗ ଦେଇଛି। ପ୍ରକୃତି ଏଇ କଥା ଜାଣିଛି ଏବଂ ସେ ମତେ ସେଇ ଉପାଧିଟା ନିଶ୍ଚୟ ଦବ। ଉପାଧି କହିଲେ ଖାଲି ଗୋଟେ ନାଁର ଆଗରୁ କି ପଛରେ କଣ ଗୋଟେ ଲାଗିଯାଏ ସେଇଆ ନୁହେଁ। ଏଇ ଯେ ଦାଦା ଆଲୋଚନା କରୁଥିଲେ, ସେ ବି ତ ଏଇ ପ୍ରସଙ୍ଗ ସତ୍ୟାନୁସରଣରୁ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର କଥା ତ କହୁଥିଲେ ନିଶ୍ଚିତ। ତ ମୁଁ କଥାକୁ ଟିକେ ରଖି କହୁଛି, ମୁଁ ଏ ସତ୍ୟାନୁସରଣ ସମ୍ପର୍କରେ ଆସିଲି କେମିତି? ମୁଁ ସେତେବେଳେ ହାଇସ୍କୁଲରେ ପଢୁଥାଏ କି ହାଇସ୍କୁଲ ବି ହେଇନଥାଏ କି କଣ, ଏମିତି ମନେ ପଡୁନି ଠିକ ଠିକ। ମୁଁ ସ୍କୁଲରୁ ମୋ ରହିବା ଜାଗାକୁ ଯାଏ, ସେଇ ରହିବା ଜାଗାଟା ଧରି ନିଆଯାଉ 1 କିଲୋମିଟରକୁ ଟିକେ ଅଧିକା ହବ। ସେତେବେଳେ ଥିଲା ଗୋଡ଼ି ରାସ୍ତା, ଲାଲଗୋଡ଼ି ରାସ୍ତା। ମୁଁ ସେଇ ବାଟେ ଗଲାବେଳେ ଏ ଲକ୍ଷ୍ୟ ପଡ଼ିଲା ଗୋଟେ ଛୋଟିଆ ଖଣ୍ଡେ କାଠର ଫଳକ, ୟେଲୋ କଲର, ହଳଦିଆ ରଙ୍ଗର, ତା ଉପରେ କଳା ରଙ୍ଗର ଅକ୍ଷରରେ ଲେଖାଯାଇଛି ଗୋଟେ ବାଣୀ, ଧୈର୍ଯ୍ୟ ଧର ବିପଦ କଟିଯିବ। This much, ମାତ୍ର ଏତିକି, ଧୈର୍ଯ୍ୟ ଧର ବିପଦ କଟିଯିବ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଏ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କିଏ ମୁଁ ଜାଣିନି। ଧୈର୍ଯ୍ୟ ଧର ବିପଦ କଟିଯିବ, ଏଟା କୋଉ ବାଣୀରେ ଯାଏ ଯେ? ମୋର ସେତେବେଳେ ଯୋଉ ହୀନ ବୁଦ୍ଧି ବା ମାନେ ଦୁର୍ବୁଦ୍ଧି ଅବସ୍ଥା କିମ୍ବା ମୂର୍ଖତା ଥିଲା, ସେଇ ଗୋଟେ କଣ ଗୋଟେ କଥା ଯେ ଗୋଟେ ରାସ୍ତାରେ ଲେଖା ହେଇକି ମରାଯିବ, ଧୈର୍ଯ୍ୟ ଧର ବିପଦ କଟିଯିବ, ଆଉ କଣ। କିନ୍ତୁ ତାଙ୍କୁ ଯୋଉ ଭଦ୍ରଲୋକ ଲେଖିଥିଲେ ସେ ଜଣେ ଗରିବ ଲୋକ। ମୁଁ ତାଙ୍କୁ ପରବର୍ତ୍ତୀ ବହୁତ ଦିନ ପରେ ଯେତେବେଳେ ଜାଣିଲି ଏଇଟାକୁ କିଏ ଲେଖିଥିଲେ, ସେତେବେଳେ ମୁଁ ଜାଣିଲି ସେଇ ଭଦ୍ରଲୋକ ଲେଖିଥିଲେ, ଯିଏକି ଅନ୍ତତଃ ତାଙ୍କ ଜୀବନର କଥା ମତେ ସେ କହିଛନ୍ତି, ଖଣ୍ଡେ ଗାମୁଛା କିଣିବାକୁ ସବୁ ବହୁତ ବେଳେ ଅସୁବିଧା ହେଇପଡୁଛି, ହଠାତ୍ ପ୍ରଭୁଙ୍କ ପାଖରେ ପ୍ରଣାମ କରିବାକୁ ଅସୁବିଧା ହେଇଯାଇଛି ତାଙ୍କର ଦେବତାଙ୍କ ପାଖରେ, ଏବଂ କହିଲେ କେମିତି ପ୍ରଣାମ କରିବି, ଆଗକୁ ପଛକୁ କୋଉ ବାଟେ ଲଜ୍ଜା ନିବାରଣ କରିପାରୁନାହିଁ। ସେଇଦିନ ଜଣେ କେହି ତାଙ୍କୁ ଆଣି ଖଣ୍ଡେ ଦି ଖଣ୍ଡ ଗାମୁଛା ଦେଇଥିଲା। ସେଇ ଭଦ୍ରଲୋକ ଏଇ ଗୋଟେ କାଠ ଫଳକ ତିଆରି କରି ଏବଂ ତା ଦେହରେ କିଛି ରଙ୍ଗ ଖର୍ଚ୍ଚ କରି, ତା ଦେହରେ କିଛି କାଳି ଖର୍ଚ୍ଚ କରି ଏବଂ ତାହାକୁ ରାସ୍ତାରେ ଗୋଟେ ଦଣ୍ଡ ସାହାଯ୍ୟରେ ସମସ୍ତଙ୍କୁ ଦେଖିହେଲା ଭଳି ଅବସ୍ଥାରେ ରଖିଥିଲେ। ତାଙ୍କ କଥା ଆଜି ମନରେ ପଡ଼ିଲେ ମୁଁ ଏଇଠୁ ଥାଇକି ତାଙ୍କୁ ସଲାମ କରୁଛି, କୁର୍ନିଶ ଜଣାଉଛି। ଏକ ମହାର୍ଘ ବାଣୀ ସତ୍ୟାନୁସରଣରୁ ସେ ସଂଗ୍ରହ କରିପାରିଥିଲେ ଏବଂ ତାହାକୁ ଏଇ କ୍ଷୁଦ୍ର କାଷ୍ଠ ଫଳକରେ ଲେଖିଥିଲେ। ଆଜି ସେଇଆକୁ ନେଇକି ଚର୍ଚ୍ଚା କରିବାକୁ ମୁଁ ଅଧମ ବସିଛି, କଣ ବା ମୁଁ ଚର୍ଚ୍ଚା କରିବି ଜାଣିଛି। ଏଇ ଯୋଉ କଥାଟା ଭାଇ ପଢିଲେ ଯେ ନା ଦିଆଯାଇଛି ଆମ ଟପିକ ଭାବରେ ନେଇ ନିଆଯାଇଛି, ମୁଁ ତାର ଇଂରେଜୀ ଅନୁବାଦଟା ପଢିଲି, ତାର କାରଣ ଅଛି। ମୁଁ ଆପଣଙ୍କୁ କହିବି ଯେ ଏଟାକୁ ଆଲୋଚନା କରିବାକୁ କୁହାଯାଇଥିଲା, ଆପଣ ଇଂରେଜୀ କାହିଁ ପଢିଲେନି? ଇଂରେଜୀ ପଢିବାର ଗୋଟେ ଅତ୍ୟନ୍ତ ଆବଶ୍ୟକତା ଅଛି, ଆପଣ ପରେ ବୁଝିପାରିବେ। ମୋ ହାତରେ ମଧ୍ୟ ସେ ଇଂରେଜୀ କପିଟାକୁ ମୁଁ ଧରିକି କହୁଛି। To the extent you are genuine, nature shall honor you with endowments and provide you with her appropriate privileges. You see that every day, then what more do you want? ଏତିକି ଥାଉ। To the extent you are genuine, nature shall honor you with endowment and provide you with her appropriate privileges. ଏଠି ଇଂରେଜୀ ଟ୍ରାନ୍ସଲେଟର ହଉଛନ୍ତି ପୂଜ୍ୟପାଦ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଏବଂ ସେ ହାଉଜରମ୍ୟାନଙ୍କର ପରାମର୍ଶ ମଧ୍ୟ ନେଇଥିଲେ ବୋଲିକି ଅଫିସିଆଲ ରେକର୍ଡ ଅଛି। 1950 ମସିହାରେ ଏଇ କାର୍ଯ୍ୟ କରାଯାଇଥିଲା ଏବଂ ତାର 12th Edison ମୁଁ ହାତରେ ଧରିଛି, ଯାହାକୁ ପବ୍ଲିସର ହେଉଛନ୍ତି ଆନନ୍ଦ ଦ୍ୟୁତି ଚକ୍ରବର୍ତ୍ତୀ। 1950 ମସିହାରେ ପ୍ରଧାନାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଏହାକୁ ମାନେ ଭାଷାନ୍ତରିତ କରି, ବଙ୍ଗଳାରୁ ଇଂରେଜୀକୁ ଭାଷାନ୍ତରିତ କରି, ଏଇ ଭାଷାନ୍ତରିତ ହେବାରେ କିଏ କିଏ ସାହାଯ୍ୟ କରିଥିଲେ? ସ୍ପେନ୍ସର ଦା ଥିଲେ, ହାଉଜରମ୍ୟାନ ଦା ଥିଲେ, କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ଥିଲେ, ଆଉ ନନୀ ଗୋପାଳ ଚକ୍ରବର୍ତ୍ତୀ ଦା ଥିଲେ। ଏବଂ ପରିଶେଷରେ ତା ଠାକୁରଙ୍କର ଆପ୍ରୁଭାଲ ଗ୍ରହଣ କରିଥିଲା। କଲା ପରେ ତାହା ପବ୍ଲିଶ ହେଇଥିଲା 1950 ମସିହାରେ। ଏବଂ ସେଇ ପବ୍ଲିସର ଆଉ ଟ୍ରାନ୍ସଲେଟର ଦୁହେଁ ଦୁଇଟା କାର୍ଯ୍ୟକୁ ଥିଲେ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ବର୍ତ୍ତମାନ ଯେଉଁ ପବ୍ଲିସର ହଉଛନ୍ତି ସେ ହଉଛନ୍ତି ଆନନ୍ଦ ଦ୍ୟୁତି ଚକ୍ରବର୍ତ୍ତୀ, ତାଙ୍କର ନାତି, ବଡ଼ଦାଙ୍କର ନାତି। ଯାହା ହଉ, ମୋର ଏକଥା କହିବାର ଉଦ୍ଦେଶ୍ୟ, ମୁଁ କିପରି ସତ୍ୟାନୁସରଣ ସଂସ୍ପର୍ଶରେ ଆସିଲି ଆଉ ଏହା କେତେ ବଡ଼। ସତ୍ୟାନୁସରଣ ଗ୍ରନ୍ଥକୁ ଏକ ସମ୍ମାନ ଦେବା କଥା ଆମ ପରମ୍ପରାରେ ରହିଛି। ପରମ୍ପରା ମାନେ ଭାଗବତ ଗାଦିଙ୍କୁ ରକ୍ଷା, ମାନେ ଆସନରେ, ଖଟୁଳି ଭିତରେ ଆସନରେ ରଖି ପୂଜା ଇତ୍ୟାଦି କରିବାର ବିଧାନ ଅଛି। କିନ୍ତୁ ଯାହା ଘରେ ଭାଗବତ ଗାଦି ତା ପୁଅ ଗଣ୍ଡମୂର୍ଖ, ଏକଥାଟା ମଧ୍ୟ ଅଛି, ଏଟା ବି ସତ୍ୟ। ମୁଁ ଦେଖିଛି ଗୋଟିଏ ଭାଗବତ ଗାଦି ମୋର ପଡ଼ିଶା ଘରେ ଥିଲା, ଏବେ ଆଉ ନାହିଁ। ସେଇ ପଡ଼ିଶା ଘରର ଭାଗବତ ଗାଦିର ସୂଚୀ ଅଧ୍ୟାୟ ନଷ୍ଟ ହେଇଯାଇଥିବା ବେଳେ ମୋର ଗ୍ରାଣ୍ଡଫାଦର, ମାନେ ମୋର ବୁଢ଼ା ବାପା, ସିଏ କୃପା ସିନ୍ଧୁ ପତି ସିଏ ଏହାର ତାଳପତ୍ର ଖେଦା ପ୍ରସ୍ତୁତ କରି ତା ଭିତରେ ଲିଖନୀ ସାହାଯ୍ୟରେ ସେ ନିଜେ ଲେଖିକି ତା ଦେହରେ ସଂଯୋଜିତ କରିଥିଲେ ଏବଂ ତାହା ତାଙ୍କ ଘରର ଲୋକେ କେବେ ପଢିବାର ମୁଁ ଦେଖିନାହିଁ। କେବଳ ଯୋଉଦିନ ଭାଗବତ ଜନ୍ମ ବୋଲିକି ପାଳନ କରାଯାଏ, ସେଇଦିନ ଜଣେ ମାନେ ବ୍ରାହ୍ମଣ ଆସିକି ପୂଜା ପାଠ କରି ଆଉ କ୍ଷୀରି ଆଉ ପଞ୍ଚାମୃତ ଇତ୍ୟାଦି ଭୋଗ କରିଦେଇକି ଯାଆନ୍ତି। ସେ କେବେ ପଢା ହୁଏ ନା। ଆଉ ତେବେ ଯାହା ଘରେ ଭାଗବତ ଗାଦି ତା ପୁଅ ଗଣ୍ଡମୂର୍ଖ, ଏହା ସତ୍ୟ ବୋଲି ପ୍ରତିପାଦିତ ମଧ୍ୟ ହେଇଛି। ପଢା କାହିଁକି ହୁଏ ନା, ତାହା ପୂଜା ହଉଛି। ଗାଧୁଆ ବେଳେ ତ ଲୁଗା ଧୁଆ ହେଇନି, ସକାଳ ବେଳା ତ ଭୋକ ଲାଗିଲାଣି, ଖାଇସାରିଲିଣି, ଆଉ କେମିତି ଛୁଇଁବି, ଆଉ ପଢିବାକୁ ଫୁର୍ସତ କେତେବେଳେ ବା ମିଳିବ? ଏହିପରି ଭାବରେ ଆଉ କିଛି ସେଥିରୁ ଲାଭବାନ ହେଇପାରିଲେ ନାହିଁ। କିନ୍ତୁ ତାକୁ ଯଥେଷ୍ଟ ଖାଲି ମିଥ୍ୟା ସମ୍ମାନ ଗୋଟେ ଦେଇକି ରଖାଯାଇଥିଲା। ଏଇ ଯୋଉ କହିଲେ ତୁମେ ପ୍ରକୃତ ଯେମିତି ହବ ତୁମେ ପାଇବ, ପ୍ରକୃତି ତୁମକୁ ସେଇ ଉପାଧି ଦେବ, ଏଇ ଅର୍ଥରେ ଇଂରାଜୀ ସତ୍ୟାନୁସରଣରେ ନେଚରକୁ କ୍ୟାପିଟାଲ ଏନ୍ କରାଯାଇଛି। ଏଇ ଗୋଟିଏ ମାତ୍ର କଥା ପାଇଁ ମୁଁ ଏ ସତ୍ୟାନୁସରଣ ହାତରେ ହିଁ ଧରିଛି। କ୍ୟାପିଟାଲ ଏନ୍ କରିଦେବାରୁ ପ୍ରିଭିଲେଜଟା ମୁଁ ନେବାକୁ ଚାହୁଁଛି। ଅର୍ଥାତ ଏଇ ପ୍ରକୃତି ପ୍ରକୃତରେ କି ପ୍ରକାର ପ୍ରକୃତି ବିଷୟରେ ମାନେ ଠାକୁର କହିଥିଲେ ଏବଂ ତୁମେ ପ୍ରକୃତି ତୁମକୁ ସେଇ ଉପାୟ ଦେବ। ଏଇ ପ୍ରକୃତି କିଏ ସେ? ଏଇ ପ୍ରକୃତି ହଉଛି ବିଶ୍ୱ ପ୍ରକୃତି, ନହେଲେ କ୍ୟାପିଟାଲ ଏନ୍ ହବାର କିଛି କଥା ହିଁ ନଥିଲା। ତେଣୁ ଆପଣମାନେ ସେଇ ଜାଣି ରଖନ୍ତୁ, ଏଇ ଯୋଉ ପ୍ରିଭିଲେଜେସ୍ ଗୁଡାକ, ମାନେ ଯେ ସୁବିଧା ସୁଯୋଗ ଗୁଡାକ, ସେଇଟାକୁ ହିଁ କହନ୍ତି ବି ଉପାଧି, ସେଇଟାକୁ ବି ଉପାଧି ବି କୁହାଯିବ। ଖାଲି ଉପାଧି ଯୋଉ କିଛି ଗୋଟେ ଡିଗ୍ରୀ ଡିପ୍ଲୋମା ଭଳି କଥା ନୁହେଁ ଯେ ତାର ଏକ୍ଜାମ୍ପଲ ସୂତ୍ରରେ କୁହାଯାଇଛି ଯେ ତୁମେ ପଢି ପାସ୍ ନ କଲେ ତୁମକୁ କଣ ୟୁନିଭର୍ସିଟି ଡିଗ୍ରୀ ଦିଏ? ପଢି ପାସ୍ କରିକି, କପି କରି ପାସ୍ କରିକି ବା କିଛି କରିକି ଡିଗ୍ରୀ ଡିପ୍ଲୋମା ପାଇ ହେଇଯାଇପାରେ। କିନ୍ତୁ ଅସଲ କଥାଟା ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଏମିତି ପୁରାଣରେ ଅଛି ଯେ ଶୁକଦେବଙ୍କ ଜନ୍ମ ପୂର୍ବରୁ ଶୁକଦେବ ତା ମାତୃଗର୍ଭରେ ବହୁ ଦୀର୍ଘ ଦିନ ଧରି ରହିଥିଲେ। ସଭା ଶେଷରେ ତାଙ୍କର ଗର୍ଭଭାର ବହନ କରିବାରେ ଅସମର୍ଥ ହବାରୁ ମା ସେଦିନ ତାଙ୍କର ମା ଅର୍ଥାତ୍ ଶୁକଦେବଙ୍କର ପତ୍ନୀ, ନା ସରି, ହଁ, ବ୍ୟାସଦେବଙ୍କର ପତ୍ନୀ, କାରଣ ଶୁକଦେବ ହଉଛନ୍ତି ବ୍ୟାସଙ୍କର ପୁତ୍ର, ବ୍ୟାସଦେବଙ୍କର ପତ୍ନୀ ସେଠୁ କହିଲେ, ଆପଣ ଯେଇ ମହାପୁରୁଷ ବା କେହି କିଛି ଆତ୍ମା ଜନ୍ମଗ୍ରହଣ କରିବାକୁ ଅଛନ୍ତି, ଏବେ ଜନ୍ମଗ୍ରହଣ କରନ୍ତୁ, ଆଉ ଏତେ ଦୀର୍ଘ ଦିନ ଧରି ମୁଁ ଭାର ବହନ କରିପାରିବି ନାହିଁ। ତେଣୁ ସେଇଦିନ ଏକ 16 ବର୍ଷର ଯୁବକ ପରି ଜନ୍ମଗ୍ରହଣ କରିଥିଲେ ଶୁକଦେବ। ଏବଂ ସେ ଜନ୍ମଗ୍ରହଣ କଲେ, ସିଧା ଚାଲିଲେ ଜଙ୍ଗଲକୁ, ଅରଣ୍ୟକୁ, ତପସ୍ୟା କରିବା ପାଇଁ କୌଣସି ନିକାଞ୍ଚନ ଜାଗାକୁ। ବ୍ୟାସ ତାଙ୍କ ପଛେ ପଛେ ଧାଇଁ ଯାଉଛନ୍ତି, ବ୍ୟାସ ତାଙ୍କ ପଛେ ପଛେ ଧାଇଁ ଯାଉଛନ୍ତି, ପୁତ୍ର ଚାଲି ଯାଉଛି। ସେଇଠୁ ଗୋଟିଏ କଥା ଘଟିଲା। ବାଟରେ ଗୋଟେ ସରୋବର ପଡ଼ିଲା। ସେଇ ସରୋବରରେ କିଛି ସ୍ନାତରତା ବାଳିକା ମାନେ ଥିଲେ, ଯୋଉମାନଙ୍କ ଅଙ୍ଗ ପ୍ରତ୍ୟଙ୍ଗରେ ଆର୍ଦ୍ର ବସ୍ତ୍ର ଜଡ଼ି ଯାଇଥିଲା। ସେହିପରି ଅବସ୍ଥାରେ ସେମାନେ ଉଠି ଆସିକି ଶୁକଦେବଙ୍କୁ ପ୍ରଣାମ କରି ଗଲେ। ଶୁକଦେବ ତାଙ୍କ ବାଟରେ ଗଲେ, କିନ୍ତୁ ଜଷ୍ଟ ତାଙ୍କ ପଛରେ କିଏ ଯାଉଥିଲେ? ବ୍ୟାସ ଯାଉଥିଲେ। ବ୍ୟାସ ଯେମିତି ଗଲେ, ସେମାନେ ଲଜ୍ଜା ସଙ୍କୋଚ ଅନୁଭବ କଲେ ଏବଂ ମାନେ ଜଳରେ ଡୁବି ଯାଇକି ଛପିଗଲେ। ତାପରେ ବ୍ୟାସଦେବ ଅପେକ୍ଷା କଲେ, ଜଳରେ ଆଉ ସେମାନେ କେତେ ସମୟ ଡୁବିବେ? ପଚାରିଲେ, ମା ମାନେ, ଆପଣମାନେ ଆଗରେ ଯିଏ ଗଲେ ତାଙ୍କୁ ଦେଖି ପ୍ରଣାମ କଲେ, ଅଥଚ ମତେ ଦେଖି ଲୁଚିଗଲେ, ଇଏ କାହିଁକି? ସେମାନେ କହିଲେ, ପ୍ରକୃତରେ ବ୍ରହ୍ମଜ୍ଞାନୀ ଯଦି କେହି ଚଳପ୍ରଚଳ ହେଉଥିବା ମାନବ ଶରୀରରେ ଥାନ୍ତି, ଏଇ ଜଣକ। ସେଇଟା ତାଙ୍କଠାରେ ଆମେ ପରିଲକ୍ଷିତ କରୁଥିଲୁ। ବ୍ୟାସଦେବ ସେଦିନ ନିଜକୁ ନିଜେ ବୁଝିପାରିଲେ, ମୁଁ ବ୍ରହ୍ମଜ୍ଞାନୀ ହେଇନି, ପ୍ରକୃତରେ ଏଇ ଉପାଧି ପାଇନି, ପ୍ରକୃତି ମତେ ଏଇ ଉପାଧି ଦେଇନି। ଯାହା ଭିତରେ ପ୍ରକୃତି ଉପାଧି ଦିଏ, ସେ ବଳେ ବଳେ ଜଣା ପଡେ, ସେ ସତ୍ୟକୁ ସୂର୍ଯ୍ୟ ଢାଙ୍କି ପାରନ୍ତି ନା। ଏଇ କଥାଟା ଏଇ ବାଣୀର ପରବର୍ତ୍ତୀ ଅବସ୍ଥାରେ ଅଛି। ତେବେ ଏଇ ସମସ୍ତ କଥାକୁ ପ୍ରକୃତରେ ସତ୍ୟ କଣ, ସେଇଟା ହେଇ ଉଠିବାଟା ହିଁ ସତ୍ୟ। ହେଇ ନ ଉଠିଲା ପର୍ଯ୍ୟନ୍ତ କିଛି ହେଇନି। ଧରନ୍ତୁ, how many times have we meet Satyanusaran on our way of life? ଆମ ଜୀବନର ଯେ ସମସ୍ତ ଗତିପଥରେ ଆମେ ଅଛନ୍ତି ଆଜି ପର୍ଯ୍ୟନ୍ତ, କେତେଥର ସତ୍ୟାନୁସରଣକୁ ଆମେମାନେ ହାବୁଡ଼ିଛନ୍ତି କି? ଅର୍ଥାତ କଥାଟା ବୁଝି ହେଉଛି ତ? ମାନେ ଏପରି ପରିସ୍ଥିତିରେ ଆମେ ଆସିଛନ୍ତି ଯେଉଁଠି ସତ୍ୟାନୁସରଣ ବଳେ ବଳେ ଉଦ୍ରେକ ହେଇ ଉଠିଛି ମନ ଭିତରେ ଏବଂ ତାହା ଆମକୁ ସେଦିନ ସମସ୍ୟାର ସମାଧାନ କରିବାରେ ସାହାଯ୍ୟ କରୁଛି। ଯଥା ମୁଁ ଗୋଟେ କଥା କହିବି, ଇଂରେଜୀ ପରୀକ୍ଷା ଆସନ୍ତାକାଲି ହବ। ପ୍ରିପାରେସନ ଉପରେ ମୋର ପ୍ରକୃତରେ ନାହିଁ, ସେଭଳି କନଫିଡେନ୍ସ ନାହିଁ। ମୋ ପ୍ରିପାରେସନ ବହୁତ କମ ଦରର ପ୍ରସ୍ତୁତି। ମୁଁ ଡରୁଛି, ମନେ ମନେ ଭାବୁଛି ଇଂରାଜୀରେ ମୋର ଫେଭରାଇଟ୍ ସବଜେକ୍ଟ, ବହୁତ ଭଲ କରେ ମୁଁ, ଆଜି ମୁଁ କାଲି ପରୀକ୍ଷାରେ ମୁଁ ହାରିଯିବି। କାରଣ ଏଇଭଳି ଭାବରେ ଚିନ୍ତିତ ହେଇକି ମୁଁ କ୍ରମେ କ୍ରମେ ମ୍ରିୟମାଣ ହେଇପଡୁଛି। ଏବଂ ଏତିକି ବେଳେ ଗୋଟେ ଦରକାର ପଡ଼ିଲା, କ'ଣ ଗୋଟେ ମୁଣ୍ଡକୁ ପଶିଲା, ମୁଁ ସାଙ୍ଗେ ସାଙ୍ଗେ ଥୁଆ ହେଇଥିବା ସତ୍ୟାନୁସରଣ ଖଣ୍ଡକୁ ଏବଂ ଏମିତି ଗୋଟେ ଖୋଲିଦେଲି। ଏଇଟା ପଡ଼ିଲା, ଉତ୍ତେଜିତ ମସ୍ତିଷ୍କ ଓ ବୃଥା ଆଡମ୍ବରପୂର୍ଣ୍ଣ ଚିନ୍ତା ଅସିଦ୍ଧିର ଲକ୍ଷଣ। ଏଇଟାକୁ ପାଇଲା ପରେ ମୋ ମୁଣ୍ଡ ଏକାଥରେ ଥଣ୍ଡା ହେଇଗଲା ଏବଂ ଏତେ ସୋଲେସ୍ ମାନେ ସାନ୍ତ୍ୱନା ମୁଁ ପାଇଲି ଯେ ସେଇ ସାନ୍ତ୍ୱନାକୁ ନେଇକି ମୁଁ ସେଇ ସାନ୍ତ୍ୱନା ଟିକକ ମୋତେ ତା ପରଦିନକୁ ଏଭଳି ଏନର୍ଜେଟିକ୍ କରି ରଖିଲା, ଅତ୍ୟନ୍ତ ଉତ୍ଫୁଲ୍ଲ ବଦନରେ ମୁଁ ପରୀକ୍ଷା ହଲରୁ ବାହାରି ଆସିଲି। ବହୁତ ଭଲ କରିଛି। ମୋର ବଡ଼ ଭାଇ ମୋତେ ଅପେକ୍ଷା କରୁଛନ୍ତି, କହିଲେ ରେଜଲ୍ଟ କେମିତି କେମିତି କଲୁ ରେ ପରୀକ୍ଷା? ମୁଁ କହିଲି ବହୁତ ବଢ଼ିଆ ହେଇଛି, କୌଣସି ଗୋଟେ ବିଟ୍ ଗ୍ରାମାର ମୋର ଭୁଲ ହବାର ନାହିଁ ଚାନ୍ସ। ମାନେ ଦେଖ, ସତ୍ୟାନୁସରଣକୁ ମୁଁ ଏଇଠି ଥରେ ହାବୁଡ଼ିଥିଲି ବହୁତ ପିଲାବେଳେ, ଆଉ ଥରେ ହାବୁଡ଼ିଥିଲି ମୋ ଚାକିରି ରଖିଛି ପରିବେଶ ଭିତରେ। ସେଇଭଳି ପରିସ୍ଥିତିରେ ମୁଁ ସତ୍ୟାନୁସରଣ ସେଇ ବାଣୀଟା ମୋ ମନ ଭିତରେ ଆପଣା ସେ ଉଦ୍ରେକ ହେଲା। ମୁଁ ଯେ କେଉଁ ଦିନ ପଢିଥିଲି ସେଇ ବାଣୀ ତାହା ବି ମୁଁ ମୋର ଖିଆଲ ନାହିଁ। ଏମିତି ସତ୍ୟାନୁସରଣ ମେନି ମେନି ଟାଇମ୍ସ, ବହୁତ ଥର। ଏବଂ ମୁଁ ବହୁ ଲୋକଙ୍କୁ ଏଇ କଥା ଅନୁରୋଧ ବିନୟର ସହିତ କହେ, ଭାଇ ଦେଖ, ଇଏ ସତ୍ୟାନୁସରଣ ତୁମ ମନ ଭିତରେ ବଳେ ବଳେ ପ୍ରତିକ୍ରିୟା କରି ଉଦ୍ରେକ ହେଇ ଉଠିବ, କାରଣ ଏହା ଶ୍ରୀ ଶ୍ରୀ ଠାକୁର ଚାହିଁଛନ୍ତି ଏଇ ମାଧ୍ୟମରେ ତାଙ୍କର କଥାକୁ ଆମକୁ କମ୍ୟୁନିକେଟ କରିବା ପାଇଁ ଯୁଗ ଯୁଗ ଧରି। ଏବଂ ଆଉ ଯେଉଁ ମାନେ ଭଦ୍ର ମହୋଦୟ ଯେଉଁଙ୍କ ସମ୍ବନ୍ଧରେ ସତ୍ୟାନୁସରଣରେ ଲେଖା ଅଛି ଯେ କୁଷ୍ଟିଆ ନା ଯୋଉ ଷ୍ଟିମର ଘାଟରେ, ବାଜିତପୁର ଷ୍ଟିମର ଘାଟରେ, ଯେ ଷ୍ଟିମର ଘାଟର ଷ୍ଟେସନ ମାଷ୍ଟର ଥିଲେ, ସେ ତାଙ୍କ ଅନୁରୋଧ ଦରକାର ପଡ଼ିଥିଲା ଠାକୁରଙ୍କୁ ଏଇ ବାଣୀ ତିଆରି କରିବା ପାଇଁ, ହାତରେ ଲେଖିଥିଲେ ଠାକୁର। ଏବଂ ସେତିକିବେଳେ ହେଇଛି କ'ଣ ନା କିଛି ଦିନ ପରେ ଏହାକୁ ସମ୍ ରାୟ, ସେ ବୀରେନ୍ଦ୍ରନାଥ ରାୟ, ସିଏ ଏହାକୁ କାଲକାଟାରେ ପବ୍ଲିଶ କରିଦେଇଥିଲେ। ତା ନା ସିଏ ସତ୍ୟାନୁସରଣ ଦେଇଥିଲେ ବୀରେନ୍ଦ୍ରନାଥ ରାୟ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ସତ୍ୟାନୁସରଣକୁ ଆଉ କିଛି ବାଣୀ ଶ୍ରୀ ଶ୍ରୀ ଠାକୁର ତା ଦେହରେ ପୁନରାୟ ଲେଖି ସେଇ ଯୋଉ ଟିପା ଖାତାଟାରେ, ଯେଉଁ ଟିପା ଖାତା ଖଣ୍ଡକ ରାତିରେ ସେଦିନ ଶ୍ରୀ ଶ୍ରୀ ଠାକୁର ଗୋଟିଏ ଆସନରେ ବସି ଏକା ଲୟରେ ବସି ଲେଖିଦେଇକି କମ୍ପ୍ଲିଟ କରିଦେଇଥିଲେ ଇନ୍ ଆର୍ଲି ଟ୍ୱେଣ୍ଟିଜ। ତାଙ୍କର ସେତେବେଳେ ଏଇ 22, 21, 22 ବର୍ଷ ହେଇଥିଲା, ସେଇ ଲେଖିଦେଇଥିଲେ। ଏବଂ ସେଇଟା ଏଇଭଳି ଭାବରେ ରାୟଙ୍କର ହାତରେ ପଡ଼ିଥିଲା ଏବଂ ରାୟ ତାକୁ ପବ୍ଲିଶ କରିଦେଇଥିଲେ। ତାପରେ ପରବର୍ତ୍ତୀ ଅବସ୍ଥାରେ ତାହା ପରିବର୍ଦ୍ଧିତ ସଂସ୍କରଣ ରୂପେ ପ୍ରକାଶ ହେଇଛି ଏବଂ ତା ସେଇ ସତ୍ୟାନୁସରଣ ନାଁ ହିଁ ରହିଯାଇଛି। ଯେଉଁମାନଙ୍କର ଅବଦାନ ଏ ବିଷୟରେ ରହିଛି, ସେମାନଙ୍କୁ ଆମେ ଶତବାର ପ୍ରଣିପାତ ଜଣେଇଲେ କମ୍ ବି ହବ। ତ ଯାହା ହଉ, ଏଇ ବାଣୀଟା, ଇଂରେଜୀ ବାଣୀଟା ପଢିବାର ମୋର ଉଦ୍ଦେଶ୍ୟ ଥିଲା ଯେ ଅନେକ କଥା ଅଛି not ଟ୍ରାନ୍ସଲେଟେବୁଲ। ଏବେ ଆଗରୁ ଏଟା ତ 50 ମସିହାର ପ୍ରଥମ ଟ୍ରାନ୍ସଲେସନ ହେଇକି ପବ୍ଲିଶ ହେଇଥିଲା ପ୍ରଧାନ ଆଚାର୍ଯ୍ୟ ଦେବଙ୍କର। ସେ ଯୁଗରେ ଟ୍ରାନ୍ସଲେସନ ବୋଲି ଗୋଟେ ଶବ୍ଦ ଇଂରାଜୀରେ କୁହାଯାଉଥିଲା, ଏବେ ତାହା ଆଉ ନାହିଁ। ଏବେ ଇଂରେଜୀ ତାହାକୁ ଗୋଟେ ସ୍କୋପ ଦେଇଛି ଆମମାନଙ୍କୁ, ତାହାକୁ ଟ୍ରାନ୍ସ କ୍ରିଏସନ ନହେଲେ ଟ୍ରାନ୍ସଲିଟରେସନ ବୋଲି କୁହାଯାଉଛି। ଆଉ ଟ୍ରାନ୍ସଲେସନ ବୋଲି ଶବ୍ଦ ବ୍ୟବହାର ହଉନି, ସେଟା ପୁରୁଣା ସେକାଳରେ ଇଂଲିଶ ହେଇଗଲା, ପୁରୁଣା ହେଇଗଲା। ଏ ଯୋଉ ଟ୍ରାନ୍ସଲିଟରେସନରୁ not ଟ୍ରାନ୍ସଲେଟେବୁଲ କିଛି କଥା ଅଛି, ମାନେ ବୈଦିକ ଆର୍ଯ୍ୟ ଭାରତ ବର୍ଷର ଯୋଉ ବୈଦିକ ଶବ୍ଦ ଗୁଡ଼ିକ ଆମେ ବ୍ୟବହାର କରନ୍ତି ତା ଟ୍ରାନ୍ସଲେଟେବୁଲ ନୁହେଁ। ମୁଁ ଏ କଥା କାହିଁକି କହୁଛି, ମୁଁ ଆପଣଙ୍କୁ ସେଇଟାରେ କହିବାକୁ ଟିକେ ଚାହୁଁଛି, କାହିଁକି ଆପଣ ବଳେ କ୍ଲେରିଫାଏଡ ହେଇଯିବେ। ଯଥା ଗଡ ମାନେ ଭଗବାନ, ବେଦ ମାନେ ଗସ୍ପେଲ, ବ୍ରହ୍ମା, ପ୍ରଫେଟ ମାନେ ପ୍ରଫେଟ, ତାର ମାନେ ଆମକୁ ଓଡ଼ିଆରେ କଣ କୁହନ୍ତି? ଅବତାରୀ, ଅବତାର। ଏମିତି ଗୋଟେ ପ୍ରଚଳିତ ଇଂରେଜୀ ଆମ ପାଖରେ ଅଛି, କିନ୍ତୁ ସେଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଗଡ ଶବ୍ଦର ଅରିଜିନକୁ ଯେତେବେଳେ ଆପଣ ଦେଖିବେ, ଯୋଉ ଖ୍ରୀଷ୍ଟୀୟ ଧର୍ମ ର ସୋର୍ସ ଭିତରେ ଯେତେବେଳେ ଦେଖିବେ, କେମିତି ଭାବରେ ଗଡ ଯାହାଙ୍କୁ କୁହାଯାଇଥିଲା ତାହା ପ୍ରକୃତରେ ଈଶ୍ୱର ନୁହନ୍ତି। ଈଶ୍ୱରଙ୍କର ମାନେ ଅଲଗା, ଗଡର ମାନେ ଅଲଗା। ସଂସ୍କୃତରେ ଆମର ଅନୁପ୍ରବେଶ ଯଥେଷ୍ଟ କମ ଥିବାରୁ, ଯଥେଷ୍ଟ କମ ପ୍ରାୟ ନଥିବା ସଙ୍ଗେ ସମାନ ହେଇଥିବାରୁ ଏହା ଟ୍ରାନ୍ସଲେଟେବୁଲ ନୁହେଁ ବୋଲିକି କୁହାଯାଇଛି ଏବଂ ଏହା ଆପଣମାନେ ସମସ୍ତେ ଗ୍ରହଣ କରିବେ। ମୁଁ ପ୍ଲିଜ ଆପଣଙ୍କୁ ଅନୁରୋଧ କରିବି, ବିଙ୍ଗ ଡିଫରେଣ୍ଟ ନାମକ ରାଜୀବ ମାଲହୋତ୍ରାଙ୍କର ଖଣ୍ଡେ ବହି ପଢ଼ନ୍ତୁ। Being Different, Being Different by Rajiv Malhotra. ତେବେ ଯାହା ହଉ, ମୁଁ କାହିଁକି ଏଇ କଥାଟା ଆପଣମାନଙ୍କ ପାଖରେ ଏଇ ପ୍ରସଙ୍ଗଟା ତୋଳି ଧରିଲି, ତାର ବିଷୟବସ୍ତୁ ହେଉଛି ଅନେକ ଅନେକ ଶବ୍ଦ, ଅନେକ ଏଇ ସତ୍ୟାନୁସରଣ ଥିବା ଅନେକ ଶବ୍ଦ ଇଂରାଜୀ ଟ୍ରାନ୍ସଲେସନ ଭିତର, ଟ୍ରାନ୍ସଲିଟ୍ରେସନ ଭିତର ଦେଇକି କିଛି କଥା ମୋର କ୍ଲାରିଫାଏଡ ହେଇଯାଇଛି, ଟିକେ ସୁବିଧା ହେଇଛି କିଛି କଥାଟା। ଏଇ ମୁଁ ଜାଣିନଥାନ୍ତି ବିଶ୍ୱ ପ୍ରକୃତି ବୋଲି ଯଦି କ୍ୟାପିଟାଲ ଏନ୍ ଲେଖା ନ ହେଇଥାନ୍ତା। ଓଡ଼ିଆରେ ପଢୁଛି ପ୍ରକୃତି ନା ପ୍ରକୃତି, କି ପ୍ରକୃତି, ମଣିଷର ବି ତ ପ୍ରକୃତି ଅଛି, ସେଇ କଥା ନା ଏଇ କଥାଟା ସେ ମୋତେ ସନ୍ଦେହ ହେଇଥାନ୍ତା ତାକୁ ଇଂରେଜୀଟା ପଢିବା ଦ୍ୱାରା। ତେଣୁ ଆମ ଘରେ ମୋ ସ୍ତ୍ରୀ ଚାରି ରକମ ସତ୍ୟାନୁସରଣ ପଢନ୍ତି ପ୍ରତିଦିନ। ଆଉ ମୋର ପୁଅମାନଙ୍କୁ ମୁଁ କହିଛି ଯେ ଦେଖ ଭାଇ, ଦେଖ ବାବା, ତୁମେ ଯଦି ଖାଲି ସେଇ ସତ୍ୟାନୁସରଣ ଖଣ୍ଡକ ପଢ ଓଡ଼ିଆ ଖଣ୍ଡଟା, ତୁମେ ଯେ ଯାଜନ କେମିତି କରିବ? ତାହେଲେ କୌଣସି ଯଦି ଓଡ଼ିଆ ବୁଝି ନ ପାରୁଥିବା ନନ୍ ଓଡ଼ିଆ ଲୋକକୁ ଯାଜନ କରିବା ଦରକାର ପଡେ, ତୁମେ ସେତେବେଳକୁ ନିଜକୁ ଅସମର୍ଥ ମନେ କରିବ। ତୁମେ ଇଂରାଜୀ ସତ୍ୟାନୁସରଣ, ହିନ୍ଦୀ ସତ୍ୟାନୁସରଣ, ସଂସ୍କୃତ ସତ୍ୟାନୁସରଣ ଇତ୍ୟାଦି ପଢିବାକୁ ଅଭ୍ୟାସ କର, ଅଭ୍ୟାସ କର, ନହେଲେ ମୋ ପରି ଠକିଯିବ। ମୁଁ ଚେନ୍ନାଇକି ଯାଇଥିଲି, ଏଇ ସତ୍ୟାନୁସରଣ ବାଣୀ ମୁଁ କଣ ଜାଣିଥିଲି ଯେ କହିବି ମୁଁ ତାମିଲ ଭାଷାରେ ନା ଯୋଉ ଭାଷାରେ କହିହବ ତାହା ଇଂରାଜୀ ହୁଏତ ସେଇ ପାଖ ସାମ୍ନା ଲୋକଟା ମୋର ବୁଝିପାରୁନାହିଁ, ସିଏ ତ ଇଂରାଜୀ ପଢିନାହିଁ। କଣ କରାଯାଏ ଏଥିରେ? ଖାଲି ବନ୍ଦେ ପୁରୁଷୋତ୍ତମ ଜୟଗୁରୁ ଏଇ ଦିଟା ଶବ୍ଦର ସହାୟତାରେ ମୁଁ ସେଦିନ ଚେନ୍ନାଇରେ କାମ ଚଳେଇଥିଲି। ଏବଂ ମତେ ଚେନ୍ନାଇ ସତ୍ସଙ୍ଗ ମନ୍ଦିରରେ ଗୋଟେ ଉତ୍ସବ ଥିଲା 7 ତାରିଖ ତାଙ୍କର, ଏଇ 7 ତାରିଖରେ ମତେ ପ୍ରାରମ୍ଭିକ ଭାଷଣ ଦେବା ପାଇଁ ରଖିଥିଲେ ଏବଂ ତାହାକୁ ସେଠି ସମ୍ପୂର୍ଣ୍ଣ ଇଂରାଜୀରେ ଭାଷଣଟା ଚାଲେ। ଆଉ ତେଣୁ ସେଇ ଭାଷଣଟା ଇଂରାଜୀ ସହାୟତାରେ ଦିଆଯାଇଥିଲା। ଏବଂ ଦୟାକରି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ମେସେଜ ଭଲ୍ୟୁମ ଆଉ ଅନ୍ୟାନ୍ୟ ବହି ଇଂରାଜୀରେ କରିଥିଲେ, ନହେଲେ ମୋ ଭଳିଆ ଲୋକ ତାମିଲ ଭାଷା ତ ମୁଁ ଜାଣିନି, ଆଉ କହିଥାନ୍ତି କଣ? ତାଙ୍କର ତ ସେଇ ଭାଷା ଛଡା ଅନ୍ୟ କିଛି ଚଳେ ନାହିଁ ସେଠି, ଆଉ ମୁଁ କରିବି କଣ ଏବେ? ତେବେ ଯାହା ହଉ, ଏଇ ଯୋଉ ବାଣୀ ଦିଆଯାଇଥିଲା, ଏଇ ବାଣୀ ଭିତରେ ଭାଇ ବହୁତ ଭାବରେ ପର୍ଯ୍ୟାଲୋଚନା ଆଲୋଚନା କରିଛନ୍ତି। ଏଇ ପ୍ରକୃତ ହେବା କଥାଟା ମୋର ଦୁଇଟା ଏକ୍ଜାମ୍ପଲ ଦେଲି, ଆଉ ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି। ଜଣେକର ସାଧୁଙ୍କର ରଚିତ ହିମାଲୟାନ ସାଧୁ ବୋଲି ଗୋଟେ ବହି, ତାକୁ ଜଣେ ସାଧୁ ଲେଖିଛନ୍ତି। ହିମାଳୟରେ ରହୁଥିବା ବିଭିନ୍ନ ସାଧୁମାନଙ୍କ ସମ୍ପର୍କରେ ସେ ଯେତେବେଳେ ଆସିଛନ୍ତି ସେଇମାନଙ୍କ ବିଷୟରେ ଲେଖିଛନ୍ତି। ଏକଦା ସେ କହୁଥିଲେ କି ମାନେ ଦୂରରୁ ଦେଖିଲେ ଦୁଇ ଜଣ ସାଧୁ ମାନେ କୁସ୍ତା ଲଢାଲଢି ହଉଛନ୍ତି। ପ୍ରଥମେ ସେ ଭାବିଲେ ଏଇ ସାଧୁ ଦୁଇ ଜଣଙ୍କ ବୋଧେ ଏକ୍ସରସାଇଜ କରିବା ବାହାନାରେ ବ୍ୟାୟାମ ଇତ୍ୟାଦି କୁସ୍ତା ଲଢାଲଢି ହଉଛନ୍ତି। ପରବର୍ତ୍ତୀ ଅବସ୍ଥାରେ କ୍ରମେ କ୍ରମେ ନିକଟରୁ ନିକଟତର ହେବାରୁ ଜଣାଗଲା ନା ନା ସେମାନେ ଭୀଷଣ ଭାବରେ ରାଗାନ୍ୱିତ ହେଇକିରି ପରସ୍ପର ସହିତ ଗୋଟେ ପ୍ରକାର ଏକଦମ ଯୁଦ୍ଧ କାଳୀନ ଯୁଦ୍ଧର ସମ୍ମୁଖୀନ ହେଉଛନ୍ତି ପରସ୍ପର। କିଛି ସମୟ ପରେ ଇଏ ଯେତେବେଳେ ଯାଇ ପହଞ୍ଚିଗଲେ, ସେମାନେ ବି ଟିକେ ଇଏ ହେଲେ। ତେବେ ଘଟଣାଟା ହଉଛି କଣ ହେଇଛି ନା, ଏ ସାଧୁଙ୍କର କିଛି କୁଟା ଥିଲା, ସେ ସାଧୁଙ୍କର କିଛି କୁଟା ଥିଲା, ଯୋଉଟାକୁ ସେମାନେ ପକେଇକି ଶୁଅନ୍ତି। ସେଇ ସିଏ କୁଟା ଶୁକେଇଥିଲେ, ଆଉ ଜଣେ ସାଧୁ ଶୁକେଇ ନଥିଲେ। କିନ୍ତୁ ବାଇଚାନ୍ସ ସେଇ ରାସ୍ତାରେ ସେଇ ବାଟେ ଯାଉଁ ଯାଉଁ ମାନେ ହିମାଳୟ ପାଦ ଦେଶରେ ବା ତାଠାରୁ ବହୁ ଉର୍ଦ୍ଧ୍ୱରେ ଯୋଉ ସାଧୁମାନେ ରହନ୍ତି ସେଇଠି ସେ ତାଙ୍କ ଗୋଡ ବାଜି ଯାଇଥିଲା। ଏଇ ଗୋଡ ବାଜି ଯିବାଟା ଯୋଉ ସାଧୁ କୁଟା ବିଛେଇଥିଲେ ତାଙ୍କ ପ୍ରତି ଅସମ୍ମାନ ହେଇଛି ଏବଂ ସିଏ କେତେ ବଡ ଉପାଧିଧାରୀ, କେତେ ବଡ ବ୍ରହ୍ମଜ୍ଞାନୀ, ଏହି କଥାଟା ସେ ପ୍ରତିପାଦିତ କରିବାକୁ ଚାହିଁଥିଲେ ଏବଂ ଏହାକୁ ସେ ସ୍ୱୀକାର କରିନଥିଲେ ଆର ଜଣଙ୍କ ସହ। ଏଇଥିରୁ ତାଙ୍କ ଭିତରେ କୁସ୍ତା ଲଢ଼ାଲଢ଼ି ହେଇଥିଲା। ଦେଖନ୍ତୁ, ପ୍ରକୃତି ତାଙ୍କୁ କୌପିନ ପିନ୍ଧି ଦେଇକି ରାସ୍ତାରେ ବୁଲିଲେ, ପ୍ରକୃତି ତାଙ୍କୁ ସାଧୁ ଉପାଧି ଦେଇଛି ନା ଦବ ନା ପ୍ରକୃତରେ ସାଧୁ ଭଳି ଗୁଣ ତାଙ୍କ ଠି ବାହାରିବ, ଏଇ କଥାଟା ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ପ୍ରକୃତରେ ସତ୍ୟାନ୍ୱେଷଣର ଏଇ ବାଣୀଟା ବହୁତ ପ୍ରଯୁଜ୍ୟ, ଏଇ ଜାଗାରେ ହିଁ ହେଇପାରିବ। ତେବେ ଯାହା ହଉ, ଆଉ ଗୋଟେ କଥା ରହିଲା ଯେ ପ୍ରକୃତ ହବା ମାନେ ଇଂରେଜୀରେ ଯୋଉଟା ଦେଇଛି ଜେନୁଇନ ବୋଲିକି, ସେ ଇଂରେଜୀଟା ଦେଇଛି ଜେନୁଇନ ମାନେ ଭେଜାଲ କମ, ଯୋଉଟା ଦାଦା କହିଛନ୍ତି ଖାଣ୍ଟି। ଖାଣ୍ଟିଟା ଅନେକ ସମୟରେ ସ୍କିଲ୍ଡ ବୋଲି ବୁଝେଇ ଦିଆଯାଏ। ଆଉ ସ୍କିଲ୍ ନହେଲେ ଲୋକ ନିଜକୁ ଖାଣ୍ଟି କେମିତି ଖାଣ୍ଟିରେ ପରିଣତ କରିବ ଜଣ? ମୁଁ ଯଦି ଦକ୍ଷତା ନାହିଁ ମୋର ଗୋଟେ ବକ୍ତୃତା ଦେବାରେ ବା ସତ୍ସଙ୍ଗର ଆଲୋଚନା କରିବାରେ, ଠାକୁରଙ୍କ ସାହିତ୍ୟ ଦର୍ଶନ ଉପରେ ମୋର ଯଦି ସ୍କିଲ୍ ନାହିଁ, ମୁଁ କି ଆଲୋଚନା କରିବି? ତେଣୁ ଖାଣ୍ଟି ମାନେ ଦକ୍ଷ ହେଇ ଉଠିବା ମଧ୍ୟ ଅଛି। ଅନେକ ସିନୋନିମ୍ ଆଣ୍ଡ ଆଣ୍ଟୋନିମ୍ସ ଏଇ ମାନେ ଜେନୁଇନନେସ୍ ଭିତରେ କରାଯାଇଛି, ଯାହା ଆମକୁ ମାନେ କୃତକାର୍ଯ୍ୟତାରେ ବିମଣ୍ଡିତ କରିଥାଏ ଏବଂ ସେଇ ଉପାଧି ହିଁ ଆମକୁ ମିଳିଥାଏ। ଏଇ ଯାହା ହଉ, ଯଦି ସମୟ ସରିଆସିଛି, ପ୍ରାୟ ସରିଯାଇଛି, ମୁଁ ଏତିକି କହିକି ଆପଣମାନଙ୍କଠୁ ଆଜି ବିଦାୟ ନେଉଛି। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।
ଜୟ ଗୁରୁ।